ରାହୁଲ ଗାନ୍ଧୀ ମଧ୍ୟ ଅନ୍ତତଃ ଛୋଟ ପ୍ରତିକ୍ରିୟା ରଖିଛନ୍ତି ବା ଖୁବ୍ କମ୍ ସମୟର ଇଏ ପ୍ରତିକ୍ରିୟାରେ ସମର୍ଥନ ଜଣାଉଛୁ କେନ୍ଦ୍ର ସରକାରକୁ ଏହି ଆକ୍ରମଣ ପ୍ରସଙ୍ଗରେ ବୋଲି କହିଛନ୍ତି, କାରଣ ଇଏ ହେଉଛି ଦେଶ ସୁରକ୍ଷାର କଥା ଏବଂ ଯେତେବେଳେ ନ୍ୟାସନାଲ ସିକ୍ୟୁରିଟିର କଥା ଆସୁଛି, ସେତେବେଳେ ସବୁ ବିରୋଧୀ ଦଳ ଏକ ହେଉଛନ୍ତି, କାରଣ ଭାରତୀୟ ନାଗରିକଙ୍କ ସୁରକ୍ଷାର ଦାୟିତ୍ୱ ହେଉଛି ରାଜନୈତିକ ମୁଦ୍ଦା, ରାଜନୈତିକ ପ୍ରସଙ୍ଗଠୁ ବି ଉପରେ, ଯେଉଁଥିପାଇଁ ଆଜିର ଇଏ ସର୍ବଦଳୀୟ ବୈଠକ ବସିଥିଲା। ଏବଂ କ'ଣ ରହିଥିଲା ପ୍ରକୃତରେ ଅପରେସନ ସିନ୍ଦୁରର ରୂପରେଖ, ସେ ନେଇ ମଧ୍ୟ ପୁରା ତଥ୍ୟ ସର୍ବଦଳୀୟ ବୈଠକରେ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆପଣଙ୍କ ଟେଲିଭିଜନ ପରଦାରେ ଇଏ ଚାରୋଟି ଦୃଶ୍ୟ ରଖିଛୁ ଆମେ। ସର୍ବଦଳୀୟ ବୈଠକ ଦିନ 11ଟାରେ ଆରମ୍ଭ ହୋଇଥିଲା। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, କିରଣ ରିଜିଜୁ, ନିର୍ମଲା ସୀତାରମଣ, ଏସ୍ ଜୟଶଙ୍କର, ଜେପି ନଡ୍ଡାଙ୍କ ଭଳି ନେତା, ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ଅନ୍ୟ ବିରୋଧୀ ଦଳର ନେତାମାନେ ଉପସ୍ଥିତ ରହିଥିଲେ ଏବଂ ଏ ବୈଠକ ଶେଷ ହୋଇଛି। ତାପରେ ପ୍ରତିକ୍ରିୟା ଆସୁଛି, ଯାହା ଆମେ ଆପଣଙ୍କ ଟିଭି ପରଦାକୁ ଆଣୁଥିଲୁ। ଅନ୍ୟପଟେ ଦେଶବାସୀ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏ ଆହ୍ୱାନ ପୂର୍ବରୁ ମଧ୍ୟ ଦେଇଥିଲେ, ଯେତେବେଳେ ପହଲଗାମ ଆତଙ୍କୀ ହମଲା ହୋଇଥିଲା। ଆଉ 24 ତାରିଖରୁ ମଧ୍ୟ ସେ କହିସାରିଥିଲେ ବିହାର ମାଟିରୁ ଯେ ପାତାଳରେ ଲୁଚିଥିଲେ ବି ଏଥର ଛଡ଼ାଯିବ ନାହିଁ, ଖୋଜିକି ମାରିବୁ ଆମେ, କାରଣ ସାଧାରଣ ନାଗରିକଙ୍କର ଜୀବନ ଯେତେବେଳେ ଯାଉଛି, ସେତେବେଳେ ଏହାକୁ ଏତେ ସହଜରେ ଭାରତ ଛାଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ। 2008ର ମୁମ୍ବାଇ ଆକ୍ରମଣ ପରେ ସାଧାରଣ ନାଗରିକଙ୍କ ଉପରେ ହୋଇଥିବା ସବୁଠୁ ବଡ଼ ଆକ୍ରମଣ ପହଲଗାମ ଆତଙ୍କବାଦୀ ହମଲା ବୋଲି କୁହାଯାଉଛି। ଅନ୍ୟପଟେ ମୋଦିଙ୍କ ସହ ଘନ ଘନ ବୈଠକ ଜାରି ରହିଛି। ପୂର୍ବରୁ ଯେଉଁ ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ, ଇଏ ହେଉଛି କିଛି ଦିନ ପୂର୍ବର, ଯେତେବେଳେ ତିନି ସେନାର ମୁଖ୍ୟ ସିଡିଏସ୍ ଅନିଲ ଚୌହାନ, ଏନ୍ଏସ୍ଏ ଅଜିତ ଡୋଭାଲ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ କରିଥିଲେ ଏବଂ ଅନ୍ୟପଟେ ଆମେ ଦେଖିବାକୁ ପାଇଥିଲୁ ସମ୍ପୂର୍ଣ୍ଣ କ୍ଷମତା ସବୁଜ ସଂକେତ ଦେଇଥିଲେ କାର୍ଯ୍ୟାନୁଷ୍ଠାନ ପାଇଁ। ଏବଂ ଆଜି ମଧ୍ୟ ଇଏ ବୈଠକ ଜାରି ରହୁଛି ବା ଅଜିତ ଡୋଭାଲ ବୈଠକ କରିଛନ୍ତି ଆମେ ଦେଖିଲୁ। ତାପରେ ଆମେ ଦେଖୁଛୁ ଯେ ଘନ ଘନ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସୋସିଆଲ ମିଡିଆରେ ଫେକ୍ ତଥ୍ୟକୁ ନେଇ ମଧ୍ୟ ଯେତେବେଳେ ଖବର ଆସୁଛି, ତାକୁ ନେଇ ମଧ୍ୟ ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାରେ ରଖିଥିଲୁ। ସମୟ ହେଉଛି।